ଦେଶ ମାତୃକାର ସେବା କରିବା ପାଇଁ ଯୋଗ ଦେଇଥିଲେ ଜଣେ ସୈନିକ ଭାବରେ। ୨୦୧୧ରୁ ୨୦୧୬ ପର୍ଯ୍ୟନ୍ତ ନିଜ ସେବାକୁ ନିଷ୍ଠାର ସହିତ ସେ ସମ୍ପାଦନ କରିଥିଲେ। ହେଲେ ବିଧାତା ତାଙ୍କ ଭାଗ୍ୟରେ ବାଧକ ସାଜିଲେ। ୨୦୧୬ରେ ନିଜ ଘରକୁ ଛୁଟିରେ ଆସିଥିବା ବେଳେ ସିଏ ଏକ ଦୁର୍ଘଟଣାରେ ଅପଙ୍ଗ ହୋଇଗଲେ। ଏଇଠି ରହିଗଲା ତାଙ୍କର ଭବିଷ୍ୟତର ସ୍ୱପ୍ନ, ଉଜୁଡ଼ିଗଲା ତାଙ୍କ ହସ ଖେଳର ସଂସାର। ଏହି ବୀର ସୈନିକ ଜଣକ ହେଉଛନ୍ତି ନୟାଗଡ଼ ଚମ୍ପତିପୁର ଗ୍ରାମର ଗୋପାଳ ସାହୁଙ୍କ ବଡ଼ ପୁଅ ଅଶୋକ ସାହୁ। ଏହି ବିପଦ ବେଳେ ତାଙ୍କୁ କେହି ସହଯୋଗର ହାତ ବଢ଼ାଇଲେ ନାହିଁ। ଏପରିକି ସରକାର। କାଲି ଯିଏ ଦେଶ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲା, ତା ପାଇଁ ଆଜି ସରକାରୀ ସାହାଯ୍ୟ ବି ହୋଇଗଲା ସ୍ୱପ୍ନ। ଦେଶ ପାଇଁ ଲଢ଼ିବି, ସମୟ ଆସିଲେ ଜୀବନ ଦେବାକୁ ବି ପଛାଇବି ନାହିଁ ଥିଲା ତାଙ୍କର ପଣ। ହେଲେ ଆଜି ସମୟ ଓ ଭାଗ୍ୟ ତାଙ୍କ ସାଥ ଦେଇନି। ସମୟ ଆଗରେ ହାରିଯାଇଛନ୍ତି ସେ। ଦୀର୍ଘ ୫ ବର୍ଷ ଧରି ସେନାରେ କାମ କରୁଥିଲେ ମଧ୍ୟ ସେନା ପକ୍ଷରୁ କୌଣସି ସାହାଯ୍ୟ ମିଳିନି ଯବାନଙ୍କୁ।
ଆଉ ବହୁତ ସେବା କରୁଛୁ। ସେ ଦେଶ ସେବା କଲେ ଯେ ସିଏ ତ ଚାହିଁଲେନି। ଆଉ ଗୋଟେ ଦେଶ ସେବା କଲା ଯେ ସିଏ ଗୋଟେ ଆଟେଣ୍ଡର ଦେଲେନି। ଆମେ ବି ଦେଖୁଛୁ ବହୁତ ଲୋକକୁ ଆଟେଣ୍ଡ ଦଉଛନ୍ତି 30,000। ଯେଉଁଠି ବି ପଚାରିଲେ ସେ 30,000 କିଏ 40,000 ଦରମା ପେନସନ୍ ପାଉଛନ୍ତି କି ନହେଲେ ଇଏ ଆଟେଣ୍ଡର ପାଉଛନ୍ତି। ଆମକୁ ବି ବାପା ମା ବୁଢ଼ା ବୁଢ଼ୀ ହେଲୁଣି, ଗୋଟେ ଆଟେଣ୍ଡର ବି ଦେବା ଦରକାର, ଦେଲେନି।
ଚିକିତ୍ସା ନ ପାଇ ଛଟପଟ ହେଉଛନ୍ତି ଅଶୋକ ଓ ତାଙ୍କ ପରିବାର ଲୋକେ। ଗରିବ ବାପା ଓ ମାଆଙ୍କ ପାଖରେ ପୁଅର ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଅଭାବ ଘାରିଛି ସେ ପରିବାରକୁ। ଯବାନଙ୍କ ଚିକିତ୍ସା ପାଇଁ ମାସକୁ ଦରକାର ୫,୦୦୦ ଟଙ୍କା। ଏହି ଟଙ୍କା କେତେଟା ପାଇଁ ସରକାରଙ୍କୁ ନେହୁରା ହୋଇ ହାତ ପାତିଥିଲେ ପରିବାର ଲୋକେ। ହେଲେ ନିରାଶ ହେବାକୁ ପଡ଼ିଛି ସେମାନଙ୍କୁ। ୨୦୧୧ ମସିହା ମାର୍ଚ୍ଚ ମାସରେ ଇଣ୍ଡିଆନ୍ ଆର୍ମିରେ ସୈନିକ ରୂପେ ସେ ନିଯୁକ୍ତି ପାଇଥିଲେ। ସେବେଠାରୁ ନିଷ୍ଠାର ସହ ବହୁ ସ୍ଥାନରେ ନିଜର କାମ ଦକ୍ଷତାର ସହ ସମ୍ପାଦନ କରିଥିଲେ।
ଆଉ
ସେହି ସମୟରେ କୌଣସି କାମ ପାଇଁ ନିକଟସ୍ଥ ବଜାରକୁ ବାଇକ୍ ଯୋଗେ ଯିବା ସମୟରେ ଏକ ଅଜଣା ଗାଡ଼ି ଅଶୋକଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ପରଠୁ ବଦଳିଗଲା ଅଶୋକଙ୍କ ଜୀବନର ଗତିପଥ। ମୁଣ୍ଡରେ ଆଘାତ ଲାଗିଥିବାରୁ ସେ ଚାଲିଯାଇଥିଲେ କୋମାକୁ। ଏନେଇ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅପରେସନରେ ପ୍ରାୟ ୪୦ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଥିଲା। ଟଙ୍କା ଅଭାବରୁ ତାଙ୍କୁ କଲିକତାର ଆର୍ମି କମାଣ୍ଡୋ ହସ୍ପିଟାଲ ପରେ ବିହାର ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ସେ କୋମାରୁ ସିନା ମୁକ୍ତ ହୋଇଥିଲେ, ମାତ୍ର ୮୦% ଶରୀର ତାଙ୍କର ହୋଇଯାଇଥିଲା ଅଚଳ। ଦୀର୍ଘ ୩ ବର୍ଷର ସଂଗ୍ରାମ ପରେ ସେ ଆଜି ଜଣେ ଦିବ୍ୟାଙ୍ଗ। ଡାକ୍ତରଙ୍କ ମତରେ ତାଙ୍କ ଶରୀର ସ୍ୱାଭାବିକ ହେବା ଏବେ କଠିନ। ଏକ ଦୁସ୍ଥ ପରିବାରର ପିଲା ଥିଲେ ଅଶୋକ। ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ ହିସାବରେ ଗର୍ବ କରୁଥିଲେ ବାପା। ସେହି ପୁଅ ପାଇଁ ଆଜି ବାଧକ ସାଜିଛି ଅର୍ଥ। ଅଶୋକଙ୍କ ବାପା ସାଇକେଲରେ ବୁଲି ପ୍ରେସର କୁକର ଓ ଗ୍ୟାସ୍ ଚୁଲା ମରାମତି କରନ୍ତି। ଅଶୋକଙ୍କ ପାଇଁ ମେଡିସିନ ନେବା ପାଇଁ ମଧ୍ୟ ପାଉନି ଟଙ୍କା। ଅନ୍ୟପଟେ ସରକାରଙ୍କ ତରଫରୁ ଦିବ୍ୟାଙ୍ଗଙ୍କ ପାଇଁ ଥିବା ସମସ୍ତ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଅଶୋକ। ଚିକିତ୍ସା ଏବଂ ସାହାଯ୍ୟ ପାଇଁ ବାରମ୍ବାର ଜିଲ୍ଲାପାଳ ଓ ବ୍ଲକ କର୍ତ୍ତୃପକ୍ଷଙ୍କୁ ଗୁହାରି କରାଯାଇଥିଲେ ମଧ୍ୟ କେହି ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟକୁ ବାରମ୍ବାର ଦୌଡ଼ୁଛନ୍ତି ପରିବାର ଲୋକେ।
ଏବେ ବହୁତ କଷ୍ଟରେ ଚଳୁଛନ୍ତି ବାପା ମା, ବହୁତ କଷ୍ଟରେ ଅଛନ୍ତି। ମେଡ଼ିକାଲ ନେଇ ବହୁତ ସେବା ଯତ୍ନ ଭଲ ମନ୍ଦ, ଆମେ ପଡ଼ୋଶୀମାନେ ଅଛୁ, ଯେତିକି ଅସୁବିଧା ପଡ଼ୁଛି ଟେକା ଟେକି ଭଲ ମନ୍ଦ ଯାବତୀୟ ଜିନିଷ ତା ପାଇଁ କରିଦେଉଛୁ। ଯେହେତୁ ଏଇ ବୟସରେ ଏମିତି ହେଇଗଲା ପୁଅ, ଆଉ କିଏ କାହା ମା କାହା ପିଲା ପାଇଁ କାହା ଧୈର୍ଯ୍ୟ ରହିବ କହୁନାହାନ୍ତି।
ଏପଟେ ତାଙ୍କର ଦାରିଦ୍ରତା, ଅନ୍ୟପଟେ ବୃଦ୍ଧ ବାପାଙ୍କ ବାର୍ଦ୍ଧକ୍ୟଜନିତ କଷ୍ଟ। ସବୁଠାରୁ ଦୁଃଖର କଥା ହେଉଛି ଜିଲ୍ଲା ପ୍ରଶାସନର ଅଣଦେଖା। ଏସବୁ ଭିତରେ ଛନ୍ଦି ହୋଇଯାଇଛନ୍ତି ଅଶୋକଙ୍କ ପରିବାର। ନିକଟରେ ଗଣମାଧ୍ୟମ ପ୍ରତିନିଧି ଏନେଇ ବ୍ଲକ ପ୍ରଶାସନକୁ କରିଥିଲା ପ୍ରଶ୍ନ। ନୟାଗଡ଼ ବ୍ଲକ ଉପାଧ୍ୟକ୍ଷ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ସବୁ ଶୁଣିସାରିବା ପରେ ବ୍ଲକ ପକ୍ଷରୁ ଖୁବ୍ ଶୀଘ୍ର ସମସ୍ତ ସୁବିଧା ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଆମ ବୀର ଯବାନ ଯାଇକି ସେଠି ଲଢ଼ୁଥିଲେ, ସେମାନଙ୍କ ପାଇଁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ୫ ବର୍ଷ ହେଲାଣି ସରକାରଙ୍କର ପାଦ ଧରି ଧରି ବର୍ତ୍ତମାନ ମା ବାପା ଦୁଇଟା ଯାକ ହନ୍ତସନ୍ତ ହେଲେଣି, କିନ୍ତୁ କୌଣସି କାର୍ଯ୍ୟକଳାପ ନେଉନାହାନ୍ତି। ପେନସନଟା ଯଦି ହେଇଯାଆନ୍ତା ତାହେଲେ କୌଣସି ପ୍ରକାର ତାଙ୍କର ଅସୁବିଧା ହୁଅନ୍ତାନି।
ଦେଶ ପାଇଁ ଯେ ଜୀବନ ଦେବାକୁ ଆଉ ଦେଶବାସୀଙ୍କୁ ସୁରକ୍ଷା ଦେବାକୁ ଯେ କର୍ତ୍ତବ୍ୟ ବୋଲି ମାନି ନେଇଥିଲେ, ୩ ବର୍ଷ ହେଲା ସେ ବିଛଣାରେ ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ତାଙ୍କର କର୍ତ୍ତବ୍ୟ କେବେ କରିବ ଏବଂ ଯବାନ ଅଶୋକ କେବେ ତାଙ୍କର ନ୍ୟାଯ୍ୟ ଦାବି ପାଇବେ।